ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ଖାଉଟି ଯୋଗାଣ ମାରୁଛି ଗରିବଙ୍କ ପେଟର ଲାତ। ବ୍ୟାପକ ଘୋଟାଲା ହୋଇଥିବା ଏବେ ସମଗ୍ର ଧର୍ମଶାଳା ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସରକାରଙ୍କ ତରଫରୁ ମିଳୁଥିବା କିରୋସିନ 14 ଟଙ୍କା 85 ପଇସା ଧାର୍ଯ୍ୟ ଥିବା ବେଳେ ଧର୍ମଶାଳା ଅଞ୍ଚଳରେ ଲିଟର ପିଛା 20 ଟଙ୍କାରୁ 25 ଟଙ୍କା ନେଇଥିବା ଅଭିଯୋଗ ହେଉଛି। ସେହିପରି ପ୍ରତି ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଥିବା ହରଡ଼ ଡାଲି ସମ୍ପୂର୍ଣ୍ଣ ଉଭାନ ହୋଇଯାଇଛି। ଏବେ ଗରିବ ଲୋକେ ଚାଉଳ ଧରି ଅପେକ୍ଷାରେ ଅଛନ୍ତି, କେବେ ମିଳିବ କେନ୍ଦ୍ର ସରକାରଙ୍କ ପଠାଇଥିବା ଡାଲି। ଧର୍ମଶାଳାର ଖାଦ୍ୟ ଯୋଗାଣ ଉପରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କ କୌଣସି ପ୍ରତିକ୍ରିୟା ମିଳୁନାହିଁ। ଏବେ କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ଧର୍ମଶାଳାର ପ୍ରିୟ ବିଧାୟକ ସବୁ କାର୍ଯ୍ୟକୁ ନିଜେ ସୁଚାରୁ ରୂପେ ତୁଲାଉଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଘୋଟାଲା ବିଷୟରେ ଅବଗତ ନାହାନ୍ତି ନା ନିଜେ ଜାଣିଶୁଣି ଧୃତରାଷ୍ଟ୍ର ପରି ଚୁପ୍ ହୋଇ ବସିଛନ୍ତି? ତେଣୁ ବିଧାୟକ ଏ ଘଟଣାକୁ ଗୁରୁତ୍ୱର ସହ ଧ୍ୟାନ ଦେଇ ଏହାର ସମାଧାନ କରିବାକୁ ଧର୍ମଶାଳା ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।